ଏଇ ରାସ୍ତା ତ ବହୁତ ଦିନ ହେଲା ବନ୍ଦ ହେଇକି ପଡ଼ିଛି, ଏମାନେ ତ ଛାଡ଼ୁନାହାନ୍ତି। ବହୁତ ଜାମ୍ ବି ହେଉଛି ରାସ୍ତା। ଯେତିକି ରାସ୍ତା ଚଉଡ଼ା ହେବ, ଲୋକଙ୍କ ପାଇଁ ସୁବିଧା ହେବ।
ସେମାନେ କହୁଛନ୍ତି ଆମେ ବର୍ଷ ବର୍ଷ ଧରି ରହିଛୁ ଏଇଠି, ଆମର ଭିଟା ମାଟି, ଜନ୍ମ ମାଟି, ଆମେ କେମିତି ଛାଡ଼ିକି ଯିବୁ ଯେ?
ତାଙ୍କ ପାଇଁ ତ ସରକାର ଘର କରିକି ଦେଉଛନ୍ତି ନା। ତେଣୁ ଯେଉଁଟା ସମସ୍ତଙ୍କ ସୁବିଧା ପାଇଁ, ଖାଲି ତାଙ୍କ ସ୍ୱାର୍ଥରେ ଦେଖିଲେ ହେବନି।
ସେ ଟିକେ ଛୋଟ ଘର, ସେମାନେ ଆଡ଼ଜଷ୍ଟ କରିପାରିବେନି।
ଛୋଟ ଘର କହିଲେ ସରକାର ତ ସବୁ ଆଉ ହାତରୁ ଦେବେନି ନା। ଏମାନେ ଏଠି ରହୁଛନ୍ତି, ରୋଜଗାର କରୁଛନ୍ତି ତାଙ୍କ ନିଜ ପଇସାରୁ କିଛି।
ଗରିବ ଲୋକ କୋଉଠୁ ଆଣିବେ, କେମିତି ରହିବେ? ଏମିତି କଥା ବି ଉଠଉଛନ୍ତି।
ଗରିବ ଆଜ୍ଞା ନିଜେ ଚାହିଁଲେ ହେବ। ଜଣେ ଯଦି ନିଜ ପରିଶ୍ରମରେ ନିଜର, ଆଜି ସରକାର ଦେବେନି ତାମାନେ ସେମାନେ ମେଡ଼ିସିନ ଖାଇବେନି? ସରକାର ତ ସବୁ ଯୋଗାଉଛନ୍ତି, ଖାଇବାଠୁ ପିନ୍ଧିବାଠୁ ସବୁ। ତେଣୁ ସେମାନେ ନିଜେ ଚାହୁଁନାହାନ୍ତି। ଗରିବରୁ ଯଦି ଚାହିଁବେ ନିଜେ ଧନୀ ହେବା ପାଇଁ ହେଇପାରିବେ, କିନ୍ତୁ ସେମାନେ ହାଣ୍ଡିଆ ପିଇକି ବୁଲିବେ ମାନେ। ତେଣୁ ସେମାନେ ଚାହୁଁନାହାନ୍ତି। ସେମାନେ ସବୁ ଚାହୁଁଛନ୍ତି ଯେ ଆମକୁ ସବୁ ମାଗଣା ମିଳୁ।
ସେ କିନ୍ତୁ କହୁଛନ୍ତି ଆମେ ତ ଭୋଟ ଦଉଛୁ, ସରକାର କାହିଁ ଆମକୁ ସୁବିଧା ଦେବେନି ଯେ?
ଭୋଟ ଦଉଛୁ ସୁବିଧା ପାଇଁ ହେଲେ ତ କିଛି କରିହେବନି, ସେମିତି ସବୁଦିନ ପାଇଁ ଗରିବ ହେଇକି ରହିବେ। ତେଣୁ ଲୋକଙ୍କର
ଆମେ ଏଇଠି ରହୁଥିଲୁ, ଲୋକ ଯିବେ ବୋଲି କ'ଣ ଆମ ଘର ଭାଙ୍ଗି ହେବ?
ନାଇଁ, ଲୋକ ଚିନ୍ତାଧାରା ବଦଳେଇବାକୁ ପଡ଼ିବ। ଲୋକଙ୍କର ଚିନ୍ତାଧାରା ବଦଳିଲେ ଆମ ଦେଶ ଆଗକୁ ବଢ଼ିପାରିବ।
ସରକାରୀ ଜମି, ସେମାନେ ରହିବା ଏଇଟା କ'ଣ ତାଙ୍କର ହକ୍ ଅଧିକାର?
ନା, ଅଧିକାର ନା। ତାଙ୍କର ଯଦି ସବୁ ସରକାର ଚେକ୍ କରିବେ ତାହେଲେ ସେମାନେ ଗରିବ ନୁହନ୍ତି। ତାଙ୍କ ପାଖେ ଯେତିକି ପଇସା ଅଛି, ସରକାର ତାଙ୍କୁ ଠିକ୍ରେ ଆକ୍ଚୁଆଲି ଆଧାର କାର୍ଡ଼ ହିସାବରେ ଯଦି ଚେକ୍ କରିବେ, ଗାଁରେ ସେମାନଙ୍କର ଘର ଦ୍ୱାର ସବୁ ଅଛି। କିନ୍ତୁ ସେମାନେ ରାଜଧାନୀରେ ଏଇଠି ମାଡ଼ି ବସିକି ସରକାରଠୁ ଆହୁରି ଅଧିକା ସୁବିଧା ଚାହୁଁଛନ୍ତି।
ଭାଇ, ଅଲରେଡ଼ି ଏକାମ ପାର୍କ ଆଡ଼ୁ କାମ ହେଇ ଆସିଲାଣି, ଏପର୍ଯ୍ୟନ୍ତ କାମ ହେଇଯାଇଛି, ଆଉ କନେକ୍ଟିଂ ହେଇଗଲେ ଆପଣମାନଙ୍କ ପାଇଁ କେତେ ଯାତାୟାତ ପାଇଁ ସୁବିଧା?
ସମସ୍ତଙ୍କ ପାଇଁ। ସେଇମାନେ କ'ଣ ଏଇ ରାସ୍ତାରେ ବ୍ୟବହାର କରିପାରିବେନି? ସେମାନେ ବି ଏଇ ରାସ୍ତାରେ ଯିବା ଆସିବା କରିବେ ନା। କିନ୍ତୁ ସେମାନେ ଚାହୁଁନାହାନ୍ତି।
ନିହାତି ଆବଶ୍ୟକ ଥିଲା ରୋଡ।
ନିହାତି ଆଜ୍ଞା।